ଫ୍ରେଣ୍ଡସ୍, OPSC ତରଫରୁ ବଡ଼ ନିଯୁକ୍ତି ସୁଯୋଗ ରହିଅଛି, ଯାହାର କି ଆବେଦନ ଆରମ୍ଭ ଆପଣଙ୍କର 6/7/2021 ଆଉ ଶେଷ ତାରିଖ ଆପଣଙ୍କର 12/8/2021 ରହିଅଛି। ତେବେ କ'ଣ ରହିଛି କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ଦେଖନ୍ତୁ, ଆପଣଙ୍କ ସାଲାରୀ କଥା ଯଦି ଆମେ କହିବା, ତାହେଲେ 47,000 ଆପଣଙ୍କ ସାଲାରୀ ଆପଣଙ୍କ ରହିଅଛି। ଆବେଦନ ଆରମ୍ଭ ତାରିଖ ଆପଣଙ୍କର 6/7/2021 ରହିଅଛି ଆଉ ଶେଷ ତାରିଖ ଆପଣଙ୍କର 12/8/2021 ରହିଅଛି। ଭ୍ୟାକେନ୍ସି ଆପଣଙ୍କର ଅନରିଜର୍ଭ ପାଇଁ ନଅଟି ଭ୍ୟାକେନ୍ସି, SEBC ପାଇଁ ଗୋଟିଏ ଭ୍ୟାକେନ୍ସି ନାହିଁ, SC ପାଇଁ ଦୁଇଟି ଭ୍ୟାକେନ୍ସି, ST ପାଇଁ ଛଅଟି ଭ୍ୟାକେନ୍ସି, ଟୋଟାଲ୍ ଆପଣଙ୍କର 17ଟି ଭ୍ୟାକେନ୍ସି ରହିଅଛି। ଆଉ ପର୍ସନ୍ ୱିଥ୍ ଡିସେବିଲିଟି ପାଇଁ ଆପଣଙ୍କର ଗୋଟିଏ ଏକ୍ସଟ୍ରା ଭ୍ୟାକେନ୍ସି ରହିଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ 21 ଇୟର୍ସ ଆଉ ମ୍ୟାକ୍ସିମମ୍ 32 ଇୟର୍ସ ରହିଅଛି। ଆଉ ଆପଣଙ୍କର ଜାନୁଆରୀ 2000 ପର୍ଯ୍ୟନ୍ତ ଏହିସବୁ ଡେଟ୍ ଗୁଡ଼ିକ ରହିଅଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର a candidate must have at least second class master degree in economics, applied economics, statistics, applied statistics from any university or institution ବା ରେକଗ୍ନାଇଜ୍ ବାଇ ଗଭର୍ଣ୍ଣମେଣ୍ଟ ଆପଣଙ୍କର ରହିଅଛି। ଆପ୍ଲିକେସନ୍ ଫି ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଫି ଆପଣଙ୍କର ₹500 ରହିଅଛି ପର୍ କ୍ୟାଣ୍ଡିଡେଟ୍ସ ଆଉ 40% କଟ୍ ଅଫ୍ ରହିଅଛି ଆପଣଙ୍କର ଯେଉଁ ପର୍ସନାଲ୍ ୱିଥ୍ ଫିଜିକାଲ୍ ଡିସେବିଲିଟି ପାଇଁ। ତାପରେ ଆପଣଙ୍କର ମେଥଡ଼ ଅଫ୍ ସିଲେକ୍ସନ୍ ଏକ୍ଜାମିନେସନ୍ ଦ୍ୱାରା ହୋଇପାରିବ। ନୋଟିସ୍ରେ ସମସ୍ତ ପ୍ରକାର ନୋଟିଫିକେସନ୍ରେ ଆପଣଙ୍କ ସବଜେକ୍ଟ ଗୁଡ଼ିକ ଡିଟେଲ୍ସ ଗୁଡ଼ିକ ଦିଆଯାଇଛି। ଅଦର ଏଲିଜିବଲ୍ କ୍ୟାଣ୍ଡିଡେଟ୍ସ କେଉଁମାନେ ଅଛନ୍ତି, ତାହା ମଧ୍ୟ ଡିଟେଲ୍ସ ମଧ୍ୟ ଆପଣ ଯାଇକି ଏଟା ଦେଖିପାରିବେ। ସମସ୍ତ ଡିଟେଲ୍ସ ଗୁଡ଼ିକ ଆପଣଙ୍କ ନୋଟିଫିକେସନ୍ରେ ମିଳିଯିବ। ନୋଟିଫିକେସନ୍ ଡିଟେଲ୍ସ ଗୁଡ଼ିକ ଆପଣଙ୍କୁ ww.newjobsodisha.com ୱେବସାଇଟ୍ରେ ମିଳିଯିବ। ତ ନିଶ୍ଚିତ ଭାବରେ ଯାଇକି ଆପଣମାନେ ଚେକ୍ କରନ୍ତୁ। ଆଉ କେଉଁ କେଉଁ ଡିଟେଲ୍ସ ଗୁଡ଼ିକ ସବୁ ଦରକାର ଆପଣଙ୍କ ଯେଉଁ ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ, ତାହାର ଡିଟେଲ୍ସ ମଧ୍ୟ ଆପଣମାନେ ଏଠାରେ ଯାଇକି ପାଇପାରିବେ। How to apply, ସମସ୍ତ ଡିଟେଲ୍ସ ଗୁଡ଼ିକ ଆପଣମାନେ ଏଠାରେ ଯାଇକି ଆପ୍ଲାଏ, ସମସ୍ତ ଡିଟେଲ୍ସ ଆପଣମାନେ ଯାଇକି ଏଠାରେ ଆପ୍ଲାଏ ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ସିଲାବସ୍ କ'ଣ ରହିଛି ମୁଁ ମଧ୍ୟ ଆପଣଙ୍କୁ କହିଦେଉଛି। ରିଟେନ୍ ଏକ୍ଜାମିନେସନ୍ର ସିଲାବସ୍ ଆପଣଙ୍କର ଜେନେରାଲ୍ ଇଂଲିଶ 100 ମାର୍କ ରହିଅଛି, ଜେନେରାଲ୍ ନଲେଜ୍ 100 ମାର୍କ ରହିଛି, ଷ୍ଟାଟିଷ୍ଟିକ୍ସ 300 ମାର୍କ ରହିଅଛି, ଇକୋନୋମିକ୍ସ 300 ମାର୍କ ଆଉ ଭାଇବା ଭଏସ୍ ଟେଷ୍ଟ ଆପଣଙ୍କର ରହିଅଛି 100 ମାର୍କର ଏତିକି ରହିଛି। ଟୋଟାଲ୍ 800 ମାର୍କର ଆପଣଙ୍କ ଯେଉଁ ରହିଅଛି ଏକ୍ଜାମ୍ଟି ରହିଅଛି, 800 ମାର୍କର ଆପଣଙ୍କ ଏକ୍ଜାମ୍ଟି ଦେବାକୁ ପଡ଼ିବ ଏହି ଜବ୍ଟି ପାଇବା ପାଇଁ। ତାପରେ ଏତିକି ଆପଣଙ୍କର ଯେଉଁ ରହିଥିଲା ସିଲାବସ୍ ଡିଟେଲ୍ସଟି ରହିଥିଲା। ଇକୋନୋମିକ୍ସ ସିଲାବସ୍ର ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଆମ ୱେବସାଇଟ୍ରେ ମିଳିଯିବ। ତାପରେ ଏତିକି ରହିଥିଲା ଭିଡ଼ିଓ ଡିଟେଲ୍ସ। ଭିଡ଼ିଓଟି ଭଲ ଥିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। Thank you ଆଉ ଗୁଡ୍ ବାଏ।